ଆମେ କହିପାରିବା ବର୍ତ୍ତମାନ ଧାମରାରୁ ଆମ ପ୍ରତିନିଧି ନଭେଶ ଆମକୁ ଚିତ୍ର ଦେଖାଉଥିଲେ, ଏକ୍ସକ୍ଲୁସିଭ ଭିଜନ ଆମେ ଆପଣଙ୍କୁ ଦେଖାଉଥିଲୁ। ଧାମରା ନିକଟରେ ବର୍ତ୍ତମାନ ବାତ୍ୟାର ପ୍ରଭାବ କିଭଳି ପଡୁଛି ଏବଂ ଧାମରାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି, ପବନ ମଧ୍ୟ ବହୁଛି ତୁହାକୁ ତୁହା। ବର୍ତ୍ତମାନ ଆମ ପ୍ରତିନିଧି ନିରୁପମା ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ଯଦି ଆମେ ଦେଖିବା ବର୍ତ୍ତମାନ ଆଇଏମଡି ପକ୍ଷରୁ ବାତ୍ୟାକୁ ନେଇ କଣ ଆଉ ଅଧିକ ଅପଡେଟ୍ ଆସିଲାଣି?
ଦେଖନ୍ତୁ ତପନ, ଆମେ ଯଦି କହିବା ସକାଳୁ ବାରମ୍ବାର ଆମେ ଗୋଟିଏ ଟ୍ରାକ୍ ଦେଖାଉଛୁ ଆପଣଙ୍କୁ, ଆଇଏମଡିର ଟ୍ରାକ୍ ଏବଂ ବାତ୍ୟାର ଗତିପଥ ମଧ୍ୟ ଆମେ ଆପଣଙ୍କୁ ଦର୍ଶାଇ ଦେଉଛୁ ଯେ ବାତ୍ୟାର ସ୍ଥିତି ବର୍ତ୍ତମାନ କେଉଁଠି ରହିଛି ଏବଂ କିଭଳି ରହିଛି। ଏବଂ ଯେଉଁ ନୂଆ ଟ୍ରାକ୍ ବର୍ତ୍ତମାନ ହସ୍ତଗତ ହୋଇଛି ତା ଉପରେ ଯଦି ଆମେ ନଜର ପକାଇବା, ବାତ୍ୟା ଆସି ସମ୍ପୂର୍ଣ୍ଣ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚି ସାରିଛି ଏବଂ କେନ୍ଦ୍ରସ୍ଥଳରେ ଆମେ ଯଦି କହିବା 55 ନଟ୍ ଅର୍ଥାତ୍ 110 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ବର୍ତ୍ତମାନ ବାତ୍ୟାର କେନ୍ଦ୍ରସ୍ଥଳରେ ରହିଛି ଏବଂ ଆଗକୁ ସେଇ ସମାନ ଗତିପଥରେ ଆମେ ଯଦି କହିବା ଉତ୍ତର ପଶ୍ଚିମ ଦିଗରେ ସମାନ ଭାବରେ କହିପାରିବା ଭୀଷଣ ବାତ୍ୟା ହୋଇ ଏହା ଆଗକୁ ଅଗ୍ରସର କରିବ ଏବଂ ବଳବତ୍ତର ରହିବ ସେଇ ପବନର ବେଗ। କିନ୍ତୁ ଆମେ ଯଦି ଆଗକୁ ଆଉ ଟିକେ ଦେଖିବା, ଯେତେବେଳେ ଉପକୂଳ ନିକଟବର୍ତ୍ତୀ ହେଉଛି ସେତିକି ବେଳେ ଆମେ ଦେଖୁଛେ ପବନର ବେଗ ହଠାତ୍ ବୃଦ୍ଧି ପାଉଛି, ଅର୍ଥାତ୍ କେନ୍ଦ୍ରସ୍ଥଳରେ 60 ନଟ୍ ଅର୍ଥାତ୍ 120 ଏବଂ 125 କିଲୋମିଟର କେନ୍ଦ୍ରସ୍ଥଳରେ ବାତ୍ୟାର ପବନର ବେଗ ରହୁଛି ଏବଂ ଉପକୂଳ ନିକଟବର୍ତ୍ତୀ ହେବା ପାଇଁ ଯାଉଛି। ଏବଂ ସେହି କ୍ରମରେ ଆମେ ଯଦି ଦେଖିବା ପୁଣି ଥରେ ପବନର ବେଗ ସାମାନ୍ୟ କମୁଛି ଏବଂ ଉପକୂଳକୁ ଅତିକ୍ରମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି। ଆଜି ରାତିଠାରୁ ଆମେ ଯଦି କହିବା, ଯେଉଁ କଥା ବାରମ୍ବାର ଆଇଏମଡି ଡିଜି ମଧ୍ୟ ସୂଚନା ଦେଇଛନ୍ତି, ଆଜି ମଧ୍ୟରାତ୍ରରୁ ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହୋଇଯିବ ଏବଂ ଆସନ୍ତାକାଲି ସକାଳେ ଏହା ଲ୍ୟାଣ୍ଡଫଲ୍ କରି 25 ତାରିଖ ବେଳକୁ ସେଇ ସମାନ ଭୀଷଣ ବାତ୍ୟା ରୂପରେ କ୍ରମଶଃ ଲ୍ୟାଣ୍ଡଫଲ୍ କରିବ ଏବଂ ଉପକୂଳକୁ ଅତିକ୍ରମ କରିବା ପରେ ଆମେ ଯଦି ଦେଖିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରିକର୍ଭ କରିବାର ସମ୍ଭାବନା ଯାହା ଜାହିର କରିଛନ୍ତି। ଯେଉଁ ଟ୍ରାକ୍ ମଧ୍ୟ ଦିଆଯାଇଛି ସେ ଟ୍ରାକ୍ କହୁଛି ଯେ କିଭଳି ଭାବରେ ଉତ୍ତର ପଶ୍ଚିମ ଦିଗରୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଉଛି ଏବଂ ଦୁର୍ବଳ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେଉଛି ଏବଂ ପରବର୍ତ୍ତୀ ସମୟରେ 26 ତାରିଖ ବେଳକୁ ଯାଇ ଅର୍ଥାତ୍ ଆମେ କହିପାରିବା ଡିପ୍ରେସନ ହେଉଛି। ଅର୍ଥାତ୍ ଆଜି ଯେତେବେଳେ ଭୀଷଣ ବାତ୍ୟା ରୂପ ନେଇ ଉପକୂଳକୁ ଅତିକ୍ରମ କରିବ, ଆସନ୍ତାକାଲି ସ୍ଥଳଭାଗରେ ମଧ୍ୟ ଏହା ବାତ୍ୟା ହୋଇ ରହିବ, ଯାହାର ପ୍ରଭାବରେ ରାଜ୍ୟକୁ ଭଲ ବର୍ଷା ମିଳିବ ବୋଲି ଯାହା ସୂଚନା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ରହିଛି। ଏବଂ ଆମେ ତାର ସାଟେଲାଇଟ ଇମେଜ ଉପରେ ମଧ୍ୟ ଯେତେବେଳେ ନଜର ପକାଇବା ସେତେବେଳେ ଜାଣିପାରିବା ଯେ କେତେ ମାତ୍ରାରେ ବାଦଲ ରହିଛି ଏବଂ କିଭଳି ଭାବରେ ସଂଗଠିତ ହୋଇଛି। ଇଏ ହେଉଛି ଚିତ୍ର ବର୍ତ୍ତମାନ ବାତ୍ୟାର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ଏବଂ ତାର ଚତୁଃପାର୍ଶ୍ୱରେ ଯେତେବେଳେ ଆଚ୍ଛାଦିତ ହୋଇ ରହିଛି ବାଦଲ ଖଣ୍ଡ ଗୁଡ଼ିକ ଯେତେବେଳେ ଆଚ୍ଛାଦିତ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା ଉତ୍ତର ଉପକୂଳ ଓଡ଼ିଶାରେ ବାଦଲ ଗୁଡ଼ିକ ପ୍ରବେଶ କରିସାରିଛି, ଯାହାର ପ୍ରଭାବରେ ସକାଳୁ ପ୍ରବଳ ବର୍ଷା ମଧ୍ୟ କିଛି ସ୍ଥାନରେ ପରିଲକ୍ଷିତ ହେଉଛି। କେଉଁଠି 60 ମିଲିମିଟର ବର୍ଷା ହେଲାଣି ତ କେଉଁଠି 50 ମିଲିମିଟରରୁ ଅଧିକ ବର୍ଷା ହୋଇସାରିଲାଣି। ସେ ସ୍ଥିତି ଯେତେବେଳେ ଦେଖିବାକୁ ମିଳୁଛି ଆମେ କହିପାରିବା ଏ ସ୍ଥିତି ଆଗକୁ ମଧ୍ୟ ବଳବତ୍ତର ରହିବ ବୋଲି ଯାହା ସୂଚନା ଦିଆଯାଇଛି। ସେପଟେ ଆମେ ଯଦି ଦେଖୁଛେ
ତେବେ ନିରୁପମା, ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, ପାଖାପାଖି ଆଉ କେତେ ସମୟ ରହିଲା ଏକ୍ଜାକ୍ଟଲି ଆମେ କିଛି ଆକଳନ କରିପାରିବା କି ଲ୍ୟାଣ୍ଡଫଲ୍ କରିବାକୁ?
ପାଖାପାଖି 200 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ତେଣୁ ଯାହା ଅନୁମାନ କରାଯାଉଛି ବା ଆଇଏମଡି ଡିଜି ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଆଜି ପାଖାପାଖି ମଧ୍ୟରାତ୍ର ତ ଆମେ ଆରମ୍ଭ କରିଦେବା, ଗୋଟେ ପ୍ରକାର ଆକଳନ କରିଦେବା, ଅନୁମାନ ହୋଇଯିବ ଯେ ରାତି 10ଟା ପରଠାରୁ ପାଣିପାଗରେ ଆହୁରି ପରିବର୍ତ୍ତନ ହେବ ଏବଂ ପବନର ବେଗ ମଧ୍ୟ ସେତେବେଳକୁ ପ୍ରବଳ ହୋଇଯାଇଥିବ ଏବଂ ଲ୍ୟାଣ୍ଡଫଲ୍ ପାଇଁ ଏକ ପ୍ରକାର ପ୍ରସ୍ତୁତ ହେଉଥିବ, ଯାହାକି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପାଖାପାଖି 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଇଏମଡି ଡିଜିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତାର ପ୍ରଭାବରେ ଯେତେବେଳେ ଆମେ କହିବା, ପ୍ରଥମ କଥା କହି ରଖେ ଯେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି ସମୁଦ୍ରରେ 1ରୁ 3 ମିଟର ପର୍ଯ୍ୟନ୍ତ ଜୁଆର ଆସିବ ବୋଲି ଆଇଏମଡି ଡିଜି ସ୍ପଷ୍ଟ ସୂଚନା ଦେଇଛନ୍ତି। 2ରୁ 3 ମିଟର ଜୁଆର ଆସିପାରେ। ସେଥିପାଇଁ ଆମେ ଯଦି କହିବା ନଦୀରେ ପାଣି ବା ଯେଉଁ ସମୁଦ୍ର ପାଣି ନଦୀକୁ ମାଡ଼ିଯିବ ତାହା ମଧ୍ୟ 3 କିଲୋମିଟର ଆଗକୁ ବଢ଼ି ମାଡ଼ି ଆସିବ ବୋଲି ଯାହା କୁହାଯାଉଛି ତା ସେଥିପ୍ରତି ସୂଚନା ଦେଇଛନ୍ତି। ଏବଂ ବଡ଼ ବଡ଼ ଗଛ ଭାଙ୍ଗିବା, କଚ୍ଚା ଘର, ଚାଳ ଘର, କଚ୍ଚା ରାସ୍ତା ପ୍ରଭାବିତ ହେବା ନେଇ କହିଛନ୍ତି। ବିଦ୍ୟୁତ ଖୁଣ୍ଟ ତା ଭଳି ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିବାର ସମ୍ଭାବନା ରହିଛି। ଏଣୁ କ୍ଷୟକ୍ଷତିର ଆକଳନ କିଛିଟା କରାଯାଉଛି, ଯଦିଓ କୌଣସି ପ୍ରକାର ବଡ଼ ବାତ୍ୟା କୁହାଯାଉନାହିଁ, କିନ୍ତୁ ଯେତେବେଳେ ପବନ ଏବଂ ଝୁଙ୍କ ପବନ ବା ଗଷ୍ଟି ୱିଣ୍ଡ ଯାହାକୁ କୁହାଯାଏ 120 କିଲୋମିଟର 125 କିଲୋମିଟର ବେଗରେ ଆସି ମାଡ଼ ହେବ, କିଛିଟା କ୍ଷତି ନିଶ୍ଚିତ ଭାବରେ କରାଇବ ବୋଲି ଆଶା କରାଯାଉଛି। ସେ ଆକଳନ ବା ସେ ପୂର୍ବାନୁମାନକୁ ନେଇ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କିନ୍ତୁ ଯଦି ନଜର ପକାଇବା ଆଜି ତ ଯେଉଁଭଳି ଭାବରେ ବର୍ଷା ରହିଛି, ଆଗକୁ ମଧ୍ୟ ଆମେ କହିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଯାଜପୁର ଜିଲ୍ଲାକୁ ଆମେ ଯଦି କହୁଛେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀକୁ ଅରେଞ୍ଜ ଆଲର୍ଟ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଇଭଳି ଭାବରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକରେ 25 ତାରିଖ ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଗୋଟିଏ ରିକର୍ଭ କଥା ଆସୁଛି, ଅର୍ଥାତ୍ ସ୍ଥଳଭାଗ ଛୁଇଁବା ପରେ ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଆଭ୍ୟନ୍ତରୀଣ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଉଥିଲା ଯେ ଅକ୍ଟୋବରର ବାତ୍ୟା ଭଲ ବର୍ଷା ଆଣିବ। ସେଇ ଆଧାରରେ ଆମେ ଦେଖୁଛେ କ୍ରମାଗତ ଗତକାଲିଠାରୁ ବର୍ଷା ଅନେକ ସ୍ଥାନରେ ଲାଗି ରହିଥିବା ବେଳେ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣିପାଗ ବଦଳିଛି ଏବଂ ଯାହା ଆସନ୍ତାକାଲି ପର୍ଯ୍ୟନ୍ତ ବଳବତ୍ତର ରହିବ।
ନିଶ୍ଚିତ ଭାବରେ ନିରୁପମା, ଆମେ କହିପାରିବା ବର୍ତ୍ତମାନ ଯଦି ଆମେ ଦେଖିବା ବାତ୍ୟାକୁ ନେଇ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ବାତ୍ୟା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଉପକୂଳବର୍ତ୍ତୀ ଅଞ୍ଚଳ ଯେମିତିକି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏବଂ ବିଶେଷ କରିକି ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ସମୁଦ୍ରର କରାଳ ରୂପ ମଧ୍ୟ ଦେଖିବାକୁ ମିଳିଲାଣି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଛି ଏବଂ ଏହାକୁ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଯେତିକି ଭୟ ସଞ୍ଚାର ହେଉଛି, ତା ସହିତ ଆହୁରି ଭୟ ମଧ୍ୟ ସେହି କଥାକୁ ଭାବି ସଞ୍ଚାର ହେଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ସମୁଦ୍ରର ରୂପ କିଭଳି ରହିବ ଏବଂ ସମୁଦ୍ର ଗର୍ଜନ ଲୋକଙ୍କ ମନକୁ ବର୍ତ୍ତମାନ ଭୟଭୀତ କରୁଛି। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ଆମେ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଛୁ। ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମର ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି। ଭଦ୍ରକର ଚିତ୍ର ଆମେ।